17 କିଲୋମିଟର, ମାତ୍ର 17 କିଲୋମିଟର ଉପରକୁ ଯିବ। ଏଥିରେ ସେମିତି କିଛି ଲଞ୍ଚ ୱିଣ୍ଡୋ ନାହିଁ, ତେଣୁ ସବୁ ପ୍ରକାର ପରୀକ୍ଷା କରି ନେବା ପାଇଁ ଚାହୁଁଛି ଇସ୍ରୋ। ହୁଏତ କୌଣସି ସାମାନ୍ୟତମ ବି ରିସ୍କ ନେବା ପାଇଁ ଏଠାରେ ରିସ୍କର ସ୍ଥାନ ନାହିଁ। ତେଣୁ ସେଇଥିପାଇଁ ଯାହା ଦେଖାଯାଉଛି, ପ୍ରଥମେ ବର୍ଷା ହେଉଥିଲା, ପାଗ ପାଇଁ 30 ମିନିଟ୍, 45 ମିନିଟ୍ ବିଳମ୍ବ ହୋଇଥିଲା ଏବଂ ପୁଣି ଥରେ କୌଣସି କାରଣରୁ ଲଞ୍ଚଟିକୁ ହୋଲ୍ଡରେ ରଖାଯାଇଛି।
5 ସେକେଣ୍ଡ ଥିଲା, ହୋଲ୍ଡ କରିଦେଲା। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଜାଣିଛନ୍ତି ତ, ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ଆଜି ଅଛି ମାଆଙ୍କର ସପ୍ତମୀ ପୂଜା। କାଲି ଷଷ୍ଠୀ ଗଲା, ତ ଆଜି ଘଟ ବୁଡ଼ା। ମାଆଙ୍କର ଘଟ ଗଲା, ମାନେ ଏଇଠି ଆମର ବୁଢ଼ାବଳଙ୍ଗ ନଦୀରେ ଘଟ ବୁଡ଼େଇକି ମାଆଙ୍କ ପାଖକୁ ପୁଣି ନିଆହେଲା। ତ ଚାଲନ୍ତୁ, ଆଜି ମୋର ଟିକେ ମାର୍କେଟ ଯିବାର ଅଛି, ସପିଂ ବି କରିବାର ଅଛି, କାହିଁକିନା କାଲି ଅଷ୍ଟମୀ, ସମସ୍ତେ ଉପବାସ କରିବେ, ମାଆଙ୍କ ପାଖକୁ ଯିବେ ଦର୍ଶନ ପାଇଁ ଆଉ ମାଆଙ୍କର ଆଶୀର୍ବାଦ ଆଣିବେ। ତ ଚାଲନ୍ତୁ, ସମସ୍ତେ ବହୁତ ଖୁସି, ଏକ୍ସାଇଟମେଣ୍ଟ। ପୁଣି ବର୍ଷକ ପରେ ମା ଧରାପୃଷ୍ଠକୁ ଓହ୍ଲେଇଛନ୍ତି ଆଉ ମାଆଙ୍କର ପୂଜା ପୁରା ରୀତିନୀତି ଅନୁସାରେ ଚାଲିଛି। ଆଉ ସତରେ ମୋତେ ତ ବହୁତ ଖୁସି ଲାଗୁଛି। ତ ସକାଳୁ ସକାଳୁ ମୁଁ ମାନେ ଗାଧେଇ ଗୁଧା ସାରିଲିନି, ତ ଏବେ ଠାକୁର ପୂଜା କରିବି। ଆଉ ମାଆଙ୍କର ଘଟ ଗଲା, ତ ମୁଁ ଟିକେ ଦର୍ଶନ କଲି, ଶଙ୍ଖ ବଜେଇଲି। ତ ଚାଲନ୍ତୁ, ପୂଜା ଟିକେ ସାରିଦେବା। ଆଉ ଆଜିକା ଦିନଟି କେମିତି କ'ଣ ଯାଉଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ସପିଂ କରିବାର ଅଛି, ମାର୍କେଟ ଯିବାର ଅଛି, ତ ବହୁତ କିଛି ଲୁଗାପଟା ଆସିବ। ତ ମାଆଙ୍କ ପାଖକୁ ଯିବା ନୂଆ ଲୁଗା ପିନ୍ଧି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆହୁରି ଆଜି କବାଟରେ ସବୁ ସିନ୍ଦୁର ଲଗାଯିବ, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ପାଗ ଆଜି ପୁରା ମସ୍ତ କରିଛି ଆଉ ମୁଁ ଆଜି ଗୋଟେ ରେଡ଼୍ କଲର୍ର ହାଲକା ଶାଢ଼ୀ ପିନ୍ଧି ପକେଇଛି। ଚାଲନ୍ତୁ, ଦେଖେଇଦେବି। ତ ଖରା କରୁଛି ବଢ଼ିଆ। ମାଆଙ୍କର ଘଟ ବୁଡ଼ା ହେଇକି ଆସିଲାଣି। ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ଘଟ ବୁଡ଼େଇବା ପାଇଁ ଯାଇଥିଲେ ଆଉ ଏବେ ଘଟ ବୁଡ଼ା ହେଇକି ଆସୁଛି। ଚାଲନ୍ତୁ, ମୁଁ ଦେଖେଇଦେବି, ତାପରେ ମୁଁ ଠାକୁର ପୂଜା କରିବି। ଚାଲନ୍ତୁ, ଆସୁଛି ଘଟ ବୁଡ଼ା, ତ ମୁଁ ଶଙ୍ଖ ନେଇ ଆସେ। ସମସ୍ତେ ଶଙ୍ଖ ହୁଳହୁଳି ସହକାରେ ମାନେ ମାଆଙ୍କୁ ଆଗମନ କରାଉଛନ୍ତି। ଚାଲନ୍ତୁ, ଦେଖେଇଦେବି। ଆଉ ଆଜି ଅଳତା, ସିନ୍ଦୁର, ସିନ୍ଦୁର ତ ଆମେ ସବୁଦିନ ଲଗାଉଛେ, ତ ଆଜି ଅଳତା, ନେଲ୍ ପଲିସ୍ ସବୁ ଲଗାଯିବ। ତ ମୁଁ ବି ଲଗେଇବି, ଲଗେଇ ନାହିଁ। ତ ଚାଲନ୍ତୁ, ଦେଖେଇଦେବି। ଆସିଲେ। ସଇଲା, ଘଟ ବୁଡ଼େଇକି ନେଲେ ଆଉ ଏବେ ପୂଜା ଷ୍ଟାର୍ଟ ହବ, ନୁହେଁ ନା? ସେଠି ବାଜା ବଜେଇକି ସେମାନେ ଗଲା ବେଳକୁ ଇଏ ଜେକ୍ କିସ ଭାବୁଛି ତାର ଜୋରରେ ପୁରା ଭୁକୁଛି, କହୁଛୁ ଆତଙ୍କବାଦୀ ଗଳି ଆସିଲେ ବୋଧେ। ଚାଲନ୍ତୁ, ମାଙ୍କର ଘଟ ବୁଡ଼ା ହେଇଗଲା, ଏବେ ପୂଜା ଚାଲିବ ପୁରା ରୀତିନୀତି ଅନୁସାରେ। ଆଉ ତ କାଲି ଯିବୁ ଠାକୁରଙ୍କୁ ଦର୍ଶନ ପାଇଁ। ଆଉ ବହୁତ ସୁନ୍ଦର ଡେକୋରେସନ ହେଇଛି। ଆଉ ଆମର ଏଇଠି ଯୋଉ ବାଲେଶ୍ୱରରେ, ପୁରୁଣା ବାଲେଶ୍ୱରର ପୁଷ୍ପା ରାଜର ଡେକୋରେସନ ହେଇଛି। ତ ମୁଁ ଗଲେ ଆପଣମାନଙ୍କୁ ମାନେ ଭିଡ଼ିଓ କରିକି ଦେଖେଇଦେବି। ତ ଲେଟ୍ ଏଡ଼ିଟିଂ ହେଉଛି, ତ ଲେଟ୍ ପୋଷ୍ଟ ହେଉଛି, କ'ଣ କରିବା ବ୍ୟସ୍ତ ଭିତରେ। ଆଉ ସମର କାଲି ଏକ୍ଜାମ୍ ସରିଲା, ତାର ମାନେ ଡ୍ରେସ୍ ଏକା ଅଣା ହେଇନାହିଁ। ଆଜି ଯିବି ମାର୍କେଟ, ତ ଆଣିବି। ହଉ ଚାଲନ୍ତୁ, ଆଉ କଥା ହେଲେ ବହୁତ ଟାଇମ୍ ଯିବ, ତ ଶୀଘ୍ର ଶୀଘ୍ର କାମ ସାରିଦେବା। ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିବି। କ'ଣ ହେଲା? ଗଲା?
ସ୍ଥଗିତ ରଖାଯାଇଛି ପରବର୍ତ୍ତୀ
ହେଲା, ଗଲାନି? ରକେଟ୍ ଗଲାନି?
ଛାଡ଼ିଥିଲା ତୋର ଗଲା।
ଗଲାନି?
ସଂଗ୍ରାମ, ଇଏ କୋଉଠି କୋଉଠି ଖରାପ ପାଣିପାଗ ବି ଗୋଟେ କାରଣ ରହିଲା କି ନା ଇଏ ଆଉ କିଛି ତ୍ରୁଟି ବି ଥାଇପାରେ?
ଖରାପ ପାଣିପାଗ।
ମିଶନ ଦେନ୍ ଫେଲ୍ ହେଇଗଲା।
ଯୋଉ ପ୍ରଥମରୁ 8ଟାରୁ ସିଡ୍ୟୁଲ୍ ହେଇଥିଲା।
Testing ଦଉଥିଲା।
ସେ testing ବି ତ ଗଲାନି ନା।
8:30ରୁ ପୁଣି 8:45, ସେଇ ଯୋଉ ସ୍ଥଗିତ ରହିଲା ତା।
ଚାଲନ୍ତୁ, ଠାକୁର ପୂଜା ସରିଗଲା ଆଉ ଏବେ ମୁଁ ପରଟା ବନେଇବି ଆଉ ବ୍ରେକଫାଷ୍ଟରେ ପରଟା ହେବ। ଚାଲନ୍ତୁ, ବାପୁନ ଆଉ ସମକୁ ଖାଇବାକୁ ଦେଇସାରେ, ତାପରେ ମୁଁ କବାଟରେ ସିନ୍ଦୁର ଲଗେଇବି।
ଆମର ଏଠି ପରଟା ବନାଉଛନ୍ତି। ହେଲା ନା?
ତୁ ତ ଖାଇବୁନି, କେମିତି କହୁଛୁ? ତୁ ତ ଖାଇବୁନି ନା ଖାଇବୁ?
ଖାଇ ରୁଟି ପାଇଁ କରୁଛନ୍ତି, ସେଠି ପରଟା ପାଇଁ କରୁଛନ୍ତି। ଆଳୁ କରିସାରିଲାଣି ନା?
ହଁ।
ଆଳୁ ହେଇସାରିଲାଣି?
ହୁଁ।
आलू का पट्टा खाऊंगा।
आलू का पट्टा?
हाँ।
देखो, आलू का पट्टा, अंडा आलू झोल और पट्टा।
ଆଜି ଅଣ୍ଡା ଖାଇବ ତମେ ଦୁର୍ଗା ପୂଜାରେ?
ନା, ମିଛରେ କହୁଛନ୍ତି। ଆଲୁ ପରଟା ହେଲା।
ଆଳୁ ପଟ୍ଟା, ଇଏ ଆଳୁ ପଟ୍ଟା। ଆଳୁ କାଇଁ?
ତୁ ଯା ଯା, ବସ୍, ମୁଁ ସାଙ୍ଗେ ସାଙ୍ଗେ।
ଆଳୁ କାଇଁ? ଆଳୁ କାଇଁ? ସେମିତି କିସ କରୁଛ ମାମା?
ଏଇଟା ଗୋଟେ ନୂଆ ଷ୍ଟାଇଲର ସେପ୍ ଦଉଛି, ହେଲେ ଏମିତି ହବ। ତୁ ଏମିତି ଖାଇତେ ଭଲ ପାଉଛ?
ହଁ, ସେମିତି।
ଯା ଯା।
ଆଳୁ କାଇଁ? ଆଳୁ କାଇଁ? ଆଳୁ ଟିକେ ଦେଖାଇ।
ଆଳୁ ହଉଛି ହଉଛି।
ରେଡି ହଉଛି। ସେଠି ଆଳୁ ରେଡି ହଉଛି, ଏଠି ପରଟା।
ଆସିଗଲା ଡଲା ସଜ।
ଆଖୁ।
ସବୁ ହଁ, ଆଖୁ ଆସିଛି, ସବୁ ଫଳମୂଳ ଆସିଛି, ନୂଆ ଡଲା। ଗୋଡ଼ ଭେଟିବ ବାବା, ଛାଡ଼, ମୁଁ ଆଗେ ଠାକୁର ଘର ତାକୁ ରଖି। ସେଇଟା ମୁଢିଟା ରଖିଦେ।
ତାକୁ ଆମେ ଡାକ୍ତର ବଜାରକୁ ସେ ପହଞ୍ଚିବେ, ସେ ମୁଁ ତାକୁ
ହଁ, ମୁଁ ଏଇଟା ଠାକୁର ଘର ନେଇକି ରଖିଦଉଛି।
ଏଇଟା।
ଚାଲନ୍ତୁ, ଡଲା ସଜ ଆସିଗଲା କାଲିକା ପାଇଁ, ତ ତାକୁ ଠାକୁର ଘରେ ରଖିଦବା। ଗୋଡ଼ ଫୋଡ଼ କିଏ ଭେଟେଇ ଦବ କାଲିକି। ବାବା କଣ ଡଲାଟା ବି ରଖିଦେ। ମାଙ୍କ ପାଖକୁ ଡଲା ସଜ କାଲି ଯିବ। ନୂଆ ଡଲା ଆଉ ଫଳମୂଳ ସବୁ ସକାଳୁ ମାର୍କେଟିଂ ହେଇଗଲା, ଡାଡି ନେଇ ଆସିଛନ୍ତି। ତମେ ଆସିଗଲ ଗାଧେଇକି? ଆସିଗଲ, ଆସିଗଲ ତମେ ନୂଆ ପିନ୍ଧିକି ଆସିଗଲ କି? ଆସିଗଲି କି? ଆସିଗଲି କି? ଆସିଗଲି। ହୁ କଣ ହେ ହୁ ହ ହଉଛୁ? ଚା ଯିବା, ମାର୍କେଟ ଯିବା। ଅନଉଛୁ ତମକୁ। ହଁ।
ଫ୍ଲାସ୍ ଲାଇଟ୍ଟା ଆଖି ପଡ଼ିବ।
ହଉ, ତାଳି ତାଳି ଟିକେ କରିଦେ। ତାଳି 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 ତାଳି। ଥରେ ମାରିଦେଲୁ, ହେଇଗଲା। ତାଳି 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 କର। ତାକୁ ଅନେଇଛି। ହୁଁ, ସେ ନୂଆ ପିନ୍ଧିକି ଚାଲି ଆଇଲାଣି, ନୂଆ ପିନ୍ଧିକି ଚାଲି ଆସିଲାଣି। ଆମର ଏଠି ସିନ୍ଦୁର ଆଉ ଏଇଟା ମାଉସୀ କ'ଣ ଗେରୁ, ସିନ୍ଦୁର ଆଉ ଗେରୁ ଗୁଡ଼ା ହେଇଛି, କବାଟରେ ଲଗାଯିବ।
ମାମା ଏଠି ଲଗଉଛନ୍ତି, କବାଟରେ ଲଗଉଛନ୍ତି। ମାମା, ଟିକେ ଦେଖିକି ତ ସ୍ମାଇଲ୍ ତ କର। ଉପରେ ବଢ଼ିଆ ରକମ ମାମା କଲେ, ଏଠି ଲଗେଇଲେ।
ଲଗା ହେଇଗଲା ସବୁ କବାଟରେ। ବାହାରିଲୁ ପୂଜା ସପିଂ। ଆଜି ସମ୍ ପୁରା ଧନୀ ହେଇଯାଇଛି। ତା ବନ୍ଦନା ଆଈ ଆଣୁଛି ଡ୍ରେସ୍, ଆଉ ମଞ୍ଜୁ ଆଈ, ଡାଡି ଅଜା, ମମି ଆଈ, ପାପା।
ମୁଁ ଦାଦି ସାଙ୍ଗରେ ଯିବି ନା ତମ ସାଙ୍ଗରେ?
ସମସ୍ତେ ତତେ ଦଉଛନ୍ତି ପୂଜାର।
କାହା ସାଙ୍ଗରେ ଯିବି? ତମ ସାଙ୍ଗରେ ଯିବି ନା ଦାଦିର ସାଙ୍ଗରେ ଯିବି?
ତୁ ମୋ ସାଙ୍ଗରେ ଚାଲ, ତୁ ଡାଡି ଅଜା ମୁଣ୍ଡ ଖରାପ କରିଦବୁ।
ନା, ଦାଦିର ସାଙ୍ଗରେ ଯିବି।
ତୁ ତାଙ୍କ ମୁଣ୍ଡ ଖରାପ କରିଦେବୁ। ଚାଲ ମୋ ସାଙ୍ଗରେ। ତୁ ଏତେ ଗୁଡ଼ା ଡ୍ରେସ୍ କ'ଣ କରିବୁ?
ପିନ୍ଧିବି।
ତୁ ପୁରା ମାନେ ଧନୀ ହେଇଯାଇଛୁ ପୂଜାର, ହଁ ନା?
ପୂଜାରେ ତ ମତେ ସମସ୍ତେ ଦିଅନ୍ତି।
ହୁଁ, ଅଳତା ଟିକେ ଲଗେଇଦବା, ଆଜି ସପ୍ତମୀ ପୂଜା। ଅଳତା କାଟିଲ। କିଏ ରେ?
ଏ ରଙ୍ଗ ସବୁ ଏଇ ଛୋଟ ଛାତର କେଉଁଠି କୋଉଠି ଏବେ ସେଟା ବୋହିବନି, ଟିକେ ଲାଗିବ।
ନାଇଁ, କପଡ଼ାର ଗୋଡ଼ ଦେଲେ ଆଉ ଲାଗିବ। ଯା।
ଧରିଛି ଓ।
ଚାରିଆଡ଼େ ଆଜି ଘଟ ବୁଡ଼ା ହଉଛି, ନୁହେଁ କି?
ଯେତେ ଜଣ ଘରେ ଠାକୁର ବି କରନ୍ତି ନା।
ହୁଁ।
ଗୁଡୁ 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 ଗୁଡ଼ିଆ ଗୁଡୁ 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 ଗୁଡ଼ିଆ।
Very nice.
ନମ ହେଇପଡ଼, ନମ ହେଇପଡ଼। ଘଟ ବୁଡ଼ା ଚାଲିଛି ଆଜି ଦିନ, ମାନେ ଏମିତି ସକାଳ ଓଳି ବୋଧେ 4ଟା କି 5ଟା ଦେଖିଲୁ।
ଫୁମ୍ପୁଡୁ କାଳା, ଫୁମ୍ପୁଡୁ କାଳ ଗଲା, ଫୁମ୍ପୁଡୁ ଫୁମ୍ପୁଡୁ କାଳ ଗଲା। ପଡ଼ିଯିବ, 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 ପଡ଼ିଯିବ। ନା, ଆସିନାହାନ୍ତି। ସେ ଗୋଟେ ବେଳେ ଓହ୍ଲେଇବେ, 12:30 ଗୋଟେ।
କିଏ ଆସିବ? ଆକୁ ନିଦ ଆସିଲାଣି ତ ଆକୁ ମୁଁ ଟିକେ ଶୋଉଛି ବର୍ତ୍ତମାନ। ଇଏ ଶୋଇଗଲେ ଆମେ ମାର୍କେଟ ଯିବୁ। ଆଉ ହାର ପାଟିରେ ପକଉଛି। କୁନି ବାବା, ମାର୍କେଟ ଯିବା ନା? ହଁ, ଯିବା। କିଏ କିଏ ବାହାରୁଛି? କିଏ କିଏ? ଶୋଇପଡ଼ ଶୀଘ୍ର, ଶୋଇପଡ଼ ଶୀଘ୍ର, ଶୋଇପଡ଼। ନା, ସେ ଆସିବନି। କିଏ କି ସେ?
ସେ ତ ଦିଦିର ସବସ୍କ୍ରାଇବର।